ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଯୁବ ସାମ୍ବାଦିକ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କର 20ତମ ଜନ୍ମଦିବସ ଉପଲକ୍ଷେ ସମାଜସେବୀ ତଥା ମଡେଲର ଶ୍ରୀ ଏସ୍ ଅଜିତ୍ ପାତ୍ର ଓ ପୂର୍ବତନ ସମିତି ସଭ୍ୟ ପି. ଶିବପ୍ରସାଦ ଦୋରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯୋଗଦେଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ତହସିଲଦାର ସପନ କୁମାର ସାହୁ, ଦିଗପହଣ୍ଡି ଏନ୍ସି ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା, କାଉନସିଲର ଦୀପକ ମିଶ୍ର, ଦିଗପହଣ୍ଡି ଯୁବରାଜ ଶ୍ରୀଧର ଦେଓ, କୁକୁଡାଖଣ୍ଡି କଲେଜ ଅଧ୍ୟକ୍ଷ ବିଭୁ ପ୍ରସାଦ ପାତ୍ର, ୟୁଜିବି ବ୍ୟାଙ୍କ ଶାଖା ପରିଚାଳକ ମନୀଷା ଜେନା, ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପାଢ଼ୀ ସହ ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ଦଳେଇ, ସମାଜସେବୀ କେ କୁନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀଙ୍କ ଉପସ୍ଥିତିରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ପି ଶିବପ୍ରସାଦ ଦୋରା, ପୂର୍ବତନ ସରପଞ୍ଚ ପ୍ରତିନିଧି ଅଦଳ ଭରତ, ଜିତେନ୍ଦ୍ର ମହାରଣା, କେ ରୋଶନ, ପଲିଟେକ୍ନିକ୍ କଲେଜର ଅଧ୍ୟାପକ ଶ୍ରୀ ଏ ଗୁପ୍ତେଶ୍ୱର ପାତ୍ର, ସିଭିଲ ବିଭାଗର ମୁଖ୍ୟ ଅଧ୍ୟାପକ ସନ୍ଦୀପ ମାରାଣ୍ଡି, ସମାଜସେବୀ ତଥା ସାମ୍ବାଦିକ ଶକ୍ତିଧର ରାଜଗୁରୁ, ବ୍ଲକ କାର୍ଯ୍ୟରତ ସାମ୍ବାଦିକ ହିମାଂଶୁ ଶେଖର ପାଢ଼ୀ, ସିଏଚ୍ ମନୋଜ ପାତ୍ର, ନାଗେଶ୍ୱର ପାତ୍ର, ରାଜେଶ ସାହୁ, ଇପିଲି ରଞ୍ଜନ, ପି କୃଷ୍ଣମୂର୍ତ୍ତି, ଜି ରବୀନ, ବିଭୁନନ୍ଦନ ପଣ୍ଡା, ବ୍ରହ୍ମପୁର ସାମ୍ବାଦିକ ପିଣ୍ଟୁ ବେହେରା, ଅଦଳ ଜଗନ୍ନାଥ, ରାଜେଶ ସେଠୀ, ଆଶୁତୋଷ ଦଳେଇ, ପ୍ରିୟାଂଶୁ ବେହେରା, ଦୀପକ ଦାସ, ଏନ୍ ପ୍ରଦୀପ, ହରି ମହାରଣା, ସୁନୀଲ ସେଠୀ ସହ ବହୁ ସାଙ୍ଗସାଥୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ।